ସରକାରୀ ବାବୁମାନଙ୍କ ସରକାର ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଟିକେ ଭଲ କରି ଦେଖନ୍ତୁ ଏଇ ବାବୁମାନଙ୍କୁ। ଏଇ ବାବୁମାନେ ହେଉଛନ୍ତି ପୋଲସରା ବନାଞ୍ଚଳର 6 ଜଣ କର୍ମଚାରୀ। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟକୁ, କିପରି ସରକାରୀ ବାବୁମାନେ କିପରି ବିପଦ ସଂକୁଳ ଅବସ୍ଥାରେ ଗୋଟିଏ ବାଇକ୍ରେ 6 ଜଣ ବସି ମୁଖ୍ୟ ସଡ଼କରେ ଯାଉଛନ୍ତି। ସରକାରଙ୍କ ନିୟମ ଅନୁସାରେ ଗୋଟିଏ ବାଇକ୍ରେ 2 ଜଣ ଯାଇପାରିବେ, ହେଲେ ନିୟମର ଧଜିଆ ଉଡ଼ାଇଛନ୍ତି ଏହି ବାବୁମାନେ। ବର୍ତ୍ତମାନ ଏହି ଭିଡ଼ିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ହେଲେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଓ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ନିରୀହ ଜନତାଙ୍କ ଗାଡ଼ିକୁ ଧରି ପୋଲିସ ବାବୁମାନେ ମୋଟା ଅଙ୍କର ଚାଲାଣ କାଟୁଥିବା ବେଳେ ଏହି ସରକାରୀ 6 ଜଣ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସାଧାରଣରେ ତୀବ୍ର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଡୁମାନି ଟିଭି।